ଶୁଭମାନ ଗିଲ୍ ବନିଲେ ବିଶ୍ୱର ନମ୍ବର ୱାନ୍ ୱାନଡେ ବ୍ୟାଟର, ବାବର ଆଜମଙ୍କୁ ଛାଡ଼ିଲେ ପଛରେ। ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ଙ୍କୁ ବିଶ୍ୱର ଶ୍ରେଷ୍ଠ ୱାନଡେ ବ୍ୟାଟ୍ସମ୍ୟାନ୍ ଭାବରେ ଘୋଷିତ କରାଯାଇଛି। ଆଇସିସି ଦ୍ୱାରା ପ୍ରକାଶିତ ଲେଟେଷ୍ଟ ୱାନଡେ ରାଙ୍କିଙ୍ଗ ଅନୁଯାୟୀ ଶୁଭମାନ ଗିଲ୍ ବର୍ତ୍ତମାନ ୱାନଡେ ଫର୍ମାଟରେ ବିଶ୍ୱର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ପୂର୍ବରୁ ୱାନଡେ ଫର୍ମାଟରେ ନମ୍ବର ୱାନ୍ର ମୁକୁଟ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କ ମୁଣ୍ଡରେ ଥିଲା। ତେବେ ବର୍ତ୍ତମାନ ଶୁଭମାନ ଗିଲ୍ ବାବର ଆଜମଙ୍କୁ ଅତିକ୍ରମ କରି ଆଇସିସି ରାଙ୍କିଙ୍ଗରେ ନମ୍ବର ୱାନ୍ ସ୍ଥାନ ଅଧିକାର କରିଛନ୍ତି। ୱାନଡେରେ ଶୁଭମାନ ଗିଲ୍ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଗତ ଏକ ବର୍ଷ ଧରି ଶୁଭମାନ ଗିଲ୍ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ସେ ତିନୋଟି ଫର୍ମାଟ ୱାନଡେ, ଟେଷ୍ଟ ଏବଂ ଟି-20ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ୱାନଡେ ଫର୍ମାଟରେ ଶୁଭମାନ ଗିଲ୍ ଏତେ ଭଲ ପ୍ରଦର୍ଶନ କରିଥିଲେ ଯେ ଭାରତୀୟ ଦଳ ପରିଚାଳନା ଶିଖର ଧାୱନଙ୍କ ପରି ଜଣେ ଉତ୍କୃଷ୍ଟ ଖେଳାଳିଙ୍କୁ ମଧ୍ୟ ଅଣଦେଖା କରିବାକୁ ପଡ଼ିଥିଲା। ଏ ବିଶ୍ୱକପ୍ରେ ମଧ୍ୟ ଗିଲ୍ ନିଜର ଶ୍ରେଷ୍ଠ ଫର୍ମ ନେଇ ଆସିଥିଲେ, କିନ୍ତୁ ବାବର ଆଜମ ଆଇସିସି ୱାନଡେ ରାଙ୍କିଙ୍ଗରେ ଶୀର୍ଷରେ ବସିଥିଲେ। ବିଶ୍ୱକପ୍ ମ୍ୟାଚ୍ ସମୟରେ ବାବର ଆଜମଙ୍କ ବ୍ୟାଟ୍ କାମ କରିନଥିଲା ଏବଂ ଶୁଭମାନ ଗିଲ୍ ଅନେକ ଥର ଭଲ ଇନିଂସ ଖେଳିଥିଲେ, ଯାହାର ପ୍ରଭାବ ଆଇସିସି ୱାନଡେ ରାଙ୍କିଙ୍ଗରେ ନଜର ଆସିଛି। ବର୍ତ୍ତମାନ ୱାନଡେ ରାଙ୍କିଙ୍ଗ ଅନୁଯାୟୀ ଶୁଭମାନ ଗିଲ୍ଙ୍କର 830 ପଏଣ୍ଟ ରହିଛି। ଏଥିସହିତ ଦ୍ୱିତୀୟ ସ୍ଥାନରେ ଥିବା ବାବର ଆଜମଙ୍କର 824 ପଏଣ୍ଟ ରହିଛି। ଏହି ତାଲିକାର ତୃତୀୟ ସ୍ଥାନରେ ଦକ୍ଷିଣ ଆଫ୍ରିକାର wicket keeper batsman Quinton de Kock ଅଛନ୍ତି, ଯାହାଙ୍କର 771 ପଏଣ୍ଟ ରହିଛି। ଏ ତିନୋଟି ବ୍ୟତୀତ ବିରାଟ କୋହଲି ମଧ୍ୟ ବିଶ୍ୱକପ୍ରେ 500ରୁ ଅଧିକ ରନ୍ ସ୍କୋର କରି ଆଇସିସି ୱାନଡେ ରାଙ୍କିଙ୍ଗରେ ଉନ୍ନତି କରିଛନ୍ତି। ରୋହିତ ଶର୍ମା ଏବଂ ଡେଭିଡ ୱାର୍ଣ୍ଣରଙ୍କୁ ଛାଡ଼ି ବିରାଟ କୋହଲି ବର୍ତ୍ତମାନ ଚତୁର୍ଥ ସ୍ଥାନକୁ ଆସିଛନ୍ତି। ଆଇସିସି ୱାନଡେ ରାଙ୍କିଙ୍ଗରେ ବିରାଟ 770 ପଏଣ୍ଟ ପାଇଛନ୍ତି।